Jay Jagannath, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇ ବ୍ଲଗ୍ଟି ହେଲା ପୁଣି ସମ୍ବଲପୁର ବ୍ଲଗ୍ର କଣ୍ଟିନ୍ୟୁଏସନ୍। ତ ଆକ୍ଚୁଆଲି ଆମେ ଯେମିତି ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ କି ଆମେ ସମ୍ବଲପୁରକୁ ଆସିଥିଲୁ, ଗୋଟେ ଦିନ ପୁରା ସମ୍ବଲପୁରରେ ବୁଲିଲୁ। ତ ବର୍ତ୍ତମାନ ସେଇ ବ୍ଲଗ୍ର କଣ୍ଟିନ୍ୟୁଏସନ୍, ସେଇ ଦିନ ହିଁ ମାନେ 16 ଜାନୁଆରୀରେ ଆମେ ବନ୍ଦେ ଭାରତ, ପୁରୀ ରାଉରକେଲା ଯେଉଁ ବନ୍ଦେ ଭାରତ ଅଛି, ଯେଉଁଟାକି ସମ୍ବଲପୁରରୁ 4ଟା 5 ମିନିଟ୍ରେ ଛାଡ଼ିବ, ତ ସେଇ ଟ୍ରେନ୍ରେ ବର୍ତ୍ତମାନ ଆମେ ଆଜି ଜର୍ଣ୍ଣି କରିବୁ ସମ୍ବଲପୁରରୁ ଭୁବନେଶ୍ୱର। ତ ଦେଖିବା, ଫର୍ଷ୍ଟ ଟାଇମ୍ ମୁଁ ତ ବନ୍ଦେ ଭାରତରେ, ମୋର ଏଇଟା first time actually journey, and Sambalpur ତ ଫର୍ଷ୍ଟ ଟାଇମ୍ ଆସିଥିଲି, ଯେମିତି ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଲି। ତ ଦେଖିବା ଜର୍ଣ୍ଣିଟି କେମିତି ଯାଉଛି, କ'ଣ ଟ୍ରେନ୍ର କ'ଣ ଫାସିଲିଟି କେମିତି କ'ଣ ଅଛି, ତ ସବୁ ଜିନିଷ ଡିଟେଲରେ ଦେଖିବା। ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସେଟା ହେଲା ସମ୍ବଲପୁର ସିଟି ରେଲୱେ ଷ୍ଟେସନ୍। ଆକ୍ଚୁଆଲି ସମ୍ବଲପୁରରେ ଦୁଇଟା ଅଛି ଷ୍ଟେସନ୍। ତ ଯେମିତି ଆମ ନମ୍ବର ଏଇଠି ଅଲରେଡ଼ି ଟ୍ରେନ୍ ଆସିସାରିଛି, ମାନେ ଆସିବ ସରି, 20835 ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ 4ଟା 5ରେ ଆସିବ।
ସୋ ସକାଳେ ଯେଉଁଠି ଆମେ ଥିଲେ ସମ୍ବଲପୁର ଜଙ୍କସନ୍, ସେଟା ଟିକେ ବଡ଼ ଜଙ୍କସନ୍ଟା ଥିଲା ବା ଷ୍ଟେସନ୍ ଥିଲା। ଏଇ ସିଟି ବା ଯେଉଁଟା ରେଲୱେ ଷ୍ଟେସନଟା ଅଛି, ଛୋଟିଆ କ୍ୟୁଟ୍, ମାନେ ଛୋଟିଆ ପରିଷ୍କାର ପରିଚ୍ଛନ୍ନ ହେଇକି ଅଛି। ତ ଏଇଠି କିଛି କିଛି ଆମେ ଏଇଠି ଜିନିଷ କିଣି ଦେଉଛୁ, ମାନେ ଖାଇବା ପାଇଁ ନାହିଁ, ନେବା ପାଇଁ ଇନଫ୍ୟାକ୍ଟ ଘରକୁ। ଯେମିତି ସରସ୍ୱତୀଆ ନେଲୁ, ପ୍ଲସ୍ ଆଉ କିଛି ଜିନିଷ ଏଠି ନେଲୁ।
ସରସ୍ୱତୀଆ ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କ'ଣ କେମିତି ଲାଗୁଛି ଟିକେ ଟ୍ରାଏ କରେ। 20 ଟଙ୍କା ପର୍ ପିସ୍ ଏଇଠୁ ମିଳିଲା ଷ୍ଟେସନ୍ ପାଖରୁ।
ବନ୍ଦେ ଭାରତ ଟ୍ରେନ୍ଟା ବର୍ତ୍ତମାନ ଆସିବ, ଆଉ ତା ପାଇଁ ଦେଖନ୍ତୁ ଖାଇବା ସବୁ ଚାଲିଛି।
ତ ଅଳ୍ପ ସମୟ, ଆଉ 5 ମିନିଟ୍ ପରେ ଆମ ଟ୍ରେନ୍ ବର୍ତ୍ତମାନ ଆସିବ। ଏଇ ପ୍ଲାଟଫର୍ମରେ ହିଁ ଆମର ବର୍ତ୍ତମାନ ଆଗକୁ C2କୁ ଆମକୁ ଯିବାକୁ ପଡ଼ିବ। 0835 ପୁରୀ ବନ୍ଦେ ଭାରତ ଆସିଗଲା।
The night was cold, streets are quiet. Walk out the door, I can't fight it. I feel the moon speaking to me. Crashing the waves.
ଯେହେତୁ ମୁଁ ତ ମାନେ ଫର୍ଷ୍ଟ ଟାଇମ୍ ମାନେ ଷ୍ଟାର୍ଟ କରୁଛି ମୋ ଜର୍ଣ୍ଣି, ତ ବହୁତ ଏକ୍ସାଇଟେଡ୍। ଟଏଲେଟ୍କୁ ଦେଖିକି ଦେଖନ୍ତୁ, ଟଏଲେଟ୍କୁ ଦେଖିକି ବି ଏମିତି ଏକ୍ସାଇଟେଡ୍ ହେଇଗଲିଣି ମୁଁ। ପୁରା କଲରଫୁଲ୍ ସୁନ୍ଦର ଲାଗୁଛି। ଏଇପଟେ ଆମକୁ ମିଳିଛି। ଚାଲନ୍ତୁ ଆମେ ଭିତରକୁ ଯିବା, ଆମ ସିଟ୍ ପାଖକୁ ଯିବା। ତ ଆମର ସିଟ୍ 5, 6 ଆଣ୍ଡ 7 ମିଳିଛି। ସୋ ଏଇଠି ପାଖରେ ଦେଖିପାରୁଛନ୍ତି, ଷ୍ଟାର୍ଟିଂରୁ ଏମିତି ଜାଗା ଲଗେଜ୍ ରଖିବାକୁ ବି ଜାଗା ଅଛି। ଆଣ୍ଡ ଏପଟେ ସବୁ ସିଟ୍ ଉପରେ ବି ଆପଣ କିଛି ଲଗେଜ୍ ରଖିପାରିବେ, ବଡ଼ ଲଗେଜ୍ ହେଲେ ସେଠି ରଖିବେ। ତ ଆମର ଲଗେଜକୁ ଆମେ ଏଠି ଉପରେ ସବୁ ଠିକାନେ ଲଗେଇଦେଲୁ। ବସିଯିବା ବର୍ତ୍ତମାନ, ୱେଟ୍ କରିବା। କ'ଣ କ'ଣ ସବୁ ଏଠି ଫାସିଲିଟି ଅଛି ସବୁ ଡିଟେଲରେ ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି।
ଫାଇନାଲି ଆମେ ଆସିକି ଆମ ସିଟ୍ରେ ବସି ସାରିଛୁ। ଟ୍ରେନ୍ ଆଉ ଅଳ୍ପ ସମୟ ପରେ ଛାଡ଼ିବ, ଆଉ ମ୍ୟାକ୍ସିମମ୍ दरवाजे बंद हो रहे हैं। ସୋ ଅଟୋମେଟିକ୍ କବାଟ ବନ୍ଦ ହେଲା, ଡୋର୍ ବନ୍ଦ ହେଇଗଲା। ଆଣ୍ଡ ଫାଇନାଲି ସମ୍ବଲପୁର, ସୁନ୍ଦର ସିଟି ସମ୍ବଲପୁରକୁ ବର୍ତ୍ତମାନ ବିଦାୟ ଦେବାର, ଏଇଠୁ ବିଦାୟ ନେବାର ଆମର ସମୟ ଆସିଗଲା। ଏଇଠୁ ବିଦାୟ ନେଇକି ଚାଲନ୍ତୁ ଜର୍ଣ୍ଣି ଆରମ୍ଭ କରିବା ଭୁବନେଶ୍ୱରକୁ। ସୋ ବାଇ ବାଇ ସମ୍ବଲପୁର। 4ଟା 15ରୁ ତ ବର୍ତ୍ତମାନ ଷ୍ଟାର୍ଟ କରିଛି, ଫୁଲ୍ ସ୍ପିଡ଼ରେ ତ ଯାଉଛି। ଟାଇମିଂ ଅଛି 8:30 ଭୁବନେଶ୍ୱରରେ ପହଞ୍ଚିବାର, ବଟ୍ କେତେବେଳେ ପହଞ୍ଚି ଦେଖିବା ଟାଇମିଂ ଆଣ୍ଡ କ'ଣ କ'ଣ ସବୁ ଖାଇବାକୁ ମିଳୁଛି ସେ ସବୁ ଜିନିଷ ଦେଖେଇବି। ଏଇଠି ବର୍ତ୍ତମାନ ଆମ ଫଟାଫଟ ସ୍ନାକ୍ସ ଆଇଟମ୍ ସବୁ ରେଡ଼ି ହେଉଛି, ଆଉ ଟିକେ ସମୟ ପରେ ସର୍ଭ ହେଇଯିବ। ମିଳିଲା ଆମକୁ ଆସୁ ଆସୁ ଆଗେ ସ୍ନାକ୍ସ ମିଳିଛି। ସ୍ନାକ୍ସରେ ଗୋଟେ ବିକାଜିର ଭୁଜିଆ ମିଳିଛି, ଗୋଟେ ପିନଟ୍ ଚିକି ମିଳିଛି, ଏଠି ଗୋଟେ ମସାଲା ଚାय ମିଳିଛି, ପ୍ଲସ୍ ଗୋଟେ ମ୍ୟାଙ୍ଗୋ ଜୁସ୍ ଗୋଟେ, ଆଉ ଗୋଟେ ସମୋସା। ସୋ ଦେଖିବା ଟେଷ୍ଟ କରିକି। ଏପଟେ ବି ଟିଙ୍କୁ ମାମାକୁ ବି ମିଳିଯାଇଛି। ଟିଙ୍କୁ ମାମା ପୁରା ହାପି ଅଛି ଏଇ ଭୁଜିଆ ଆଉ ଆକୁ ଦେଖିକି ବହୁତ ଖୁସି ସେ। ସୋ ଦେଖିବା ଟେଷ୍ଟ କରିକି ଟେଷ୍ଟ କେମିତି ଅଛି। ଭଲ ଜିନିଷ ମିଳିଛି ଗୋଟେ, ଏଇଟା ପୁରା ୱାଇପ୍ସ ମିଳିଛି, ରିଫ୍ରେସିଂ ୱାଇପ୍ସ ପୋଛାପୋଛି କରିବା ପାଇଁ। ଏଇଟା ଗୋଟେ ବହୁତ ଭଲ ଜିନିଷ ଲାଗିଲା। କେମିତି ଲାଗୁଛି ମାମା? ପୁରା ଗରମ ଗରମ ଅଛି, କିନ୍ତୁ ବହୁତ ଗରମ ନାହିଁ, ବଟ୍ ଗରମ ଗରମ ଅଛି। ଭଲ।
ମୁଁ ବି ଟିକେ ଖାଇଦିଏ।
ଏ ଆଳୁ ମାନେ ସମୋସାର ଯେଉଁ ମସଲାଟା ନା ପୁରା ଭର୍ତ୍ତା ହେଇକିନା ଥିଲେ ଭଲ ଲାଗେ, ଯେଉଁ କଟା କଟା ହେଇଥିଲେ ମୋତେ ଭଲ ଲାଗେନି, ବଟ୍ ଏଇଟା ଭର୍ତ୍ତା ବାଲା ହେଇକି ଅଛି ତ ଟେଷ୍ଟି ଲାଗୁଛି। ଟିକେ ଅଲଣା ଲାଗୁଛି କିନ୍ତୁ, ବଟ୍ ଭଲ ଲାଗୁଛି। ସ୍ନାକ୍ସ ଖାଇ ପିଇକି ବର୍ତ୍ତମାନ ଆମେ ମା ଝିଅ ଧରିଛୁ ଚିକି।
ଚିକି ଧରିକି ଖାଇ ପିଇ ବାକି ସବୁ ଆମର ଫିନିଶ୍। କ'ଣ ଅଳ୍ପ ଅଳ୍ପ ଟିକେ ରହିଗଲା, ଚା ରଖିଦେଲୁ, because ଆମେ 2 ଜଣ ହିଁ ଚା ପିଉନୁ।
ମୁଁ ତ
ତ ଚା ରଖିଦେଲୁ। ମିଛ କଥା ମୋଟେ।
ମୁଁ ପିଇବି।
ତ ବର୍ତ୍ତମାନ ଆଗକୁ ଦେଖିବା ଆଉ କ'ଣ କ'ଣ ମିଳୁଛି ଖାଇବାକୁ। ଖାଇବା ତ ଏବେଠୁ ମୋର ପେଟ ଫୁଲ ହେଇଗଲାଣି।
ମୁଁ ଆହୁରି ଖାଇବି।
କ'ଣ ଖାଇବୁ?
ସମୋସା।
ସମୋସା ଆଉ ଦେବେନି ତାକୁ, ଲାଗୁଛି ଆଉ ସମୋସା ମାଗିଲେ ଦେବେ ବୋଲି। ଆଗକୁ ଆସୁ। ୟମ୍, ଭଲ ଲାଗୁଛି।
ତାପରେ ଏବେ ଦେଖିବା ଫ୍ରେଣ୍ଡସ୍, ଆମକୁ ସିଟ୍ରେ ଆଉ କ'ଣ କ'ଣ ମିଳିଛି ଏଠି। ତ ପ୍ରତ୍ୟେକ ସିଟ୍ ପାଇଁ ଗୋଟେ ଗୋଟେ ଖବରକାଗଜ ମିଳିଛି, ଯେମିତି ଦେଖୁଛନ୍ତି ଆପଣ। ଯେଉଁ ବି ଭାଷାର ମାଗିପାରିବେ, ଇଂରାଜୀ, ହିନ୍ଦୀ, ଓଡ଼ିଆ ମିଳିବ। ଖବରକାଗଜ ରଖିବା ପାଇଁ ବି ସିଟ୍ ପଛଆଡ଼େ ଗୋଟେ ହୋଲ୍ଡର ଅଛି, ଦେଖୁଛନ୍ତି। ତା ସହିତ ଫୁଟ୍ ରେଷ୍ଟ ଆପଣଙ୍କୁ ମିଳିଯିବ ଗୋଡ଼ ରଖିବା ପାଇଁ ଆରାମସେ, କିଛି ଏଇ ଟାଇପ୍ର। ଦେନ୍ ଫୁଟ୍ ରେଷ୍ଟ ସହିତ ସାଇଡ଼୍ରେ ଆପଣଙ୍କୁ ବଟଲ୍ ହୋଲ୍ଡର ବି ମିଳୁଛି। ଆଣ୍ଡ ଗୋଟେ ହାଫ୍ ଲିଟରର ପ୍ରତ୍ୟେକ ସିଟ୍ ପାଇଁ ବଟଲ୍ ମିଳିବ ଆପଣଙ୍କୁ, ଯେମିତି ଏଇଠି ଦେଖିପାରୁଛନ୍ତି, ଏଇଟା ମୋ ସିଟ୍ ତଳେ ଅଛି। ତା ସହିତ ଗୋଟେ ଡାଇନିଂ ମାନେ ଖାଇବା ପାଇଁ ଗୋଟେ ଟ୍ରେ ଟାଇପ୍ର ମିଳିବ। ଝରକା ଯେଉଁ ଦେଖୁଛନ୍ତି ୱିଣ୍ଡୋ ପାଖରେ ଆପଣଙ୍କୁ ଏଇ ଟାଇପ୍ର ୱିଣ୍ଡୋ ସିଲ୍ଡ ମିଳିବ। ଯଦି ବେଶୀ ଖରା କି ଲାଇଟ୍ଠୁ ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ଆପଣ ଏଇଟା ୟୁଜ୍ କରିପାରିବେ। ଦେନ୍ ଉପରେ ଲାଇଟ୍ ଆପଣଙ୍କୁ ମିଳିବ 3 ଟିକିଆ ସିଟ୍ ପାଇଁ, ଏଇ ଟାଇପ୍ର ତିନିଟା ଲେଖା ଲାଇଟ୍। ଆଉ ଲେଫ୍ଟ ସାଇଡ଼୍ ଯେଉଁଟା ଦୁଇଟା ବାଲା ସିଟ୍ ଅଛି, ସେଥିପାଇଁ 2 ଟିକିଆ ତ ଲାଇଟ୍ ଥିବ। ତ ଲାଇଟ୍ ସହିତ ବର୍ତ୍ତମାନ ଏଇଟା କିଛି ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି, ଟୋଟାଲ୍ କିଛି ଏଇ ଟାଇପ୍ର ଭ୍ୟୁ। ଏଇଟା ଚେୟାର କାର୍ ଏକ୍ଜିକ୍ୟୁଟିଭ୍ର ଆଉ ଟିକେ ଏକ୍ସଟ୍ରା ଆପଣଙ୍କୁ ବେନିଫିଟ୍ ମିଳିପାରିବ। ସୋ ତା ସହିତ ଚାଲନ୍ତୁ ଆଗକୁ ଆଗକୁ ଜର୍ଣ୍ଣିକୁ ବଢ଼େଇବା, ପ୍ଲସ୍ ଯାହା ଯାହା ବାକି ଇନଫର୍ମେସନ୍ ଆପଣଙ୍କୁ ଆଗକୁ ଦେଇ ଚାଲିବି।
ହେଇଗଲା, ପୁରା ଟ୍ରେ ରେଡି ହେଇଗଲା, ଖାଇବା ଟ୍ରେ, ଖାଇବା ପ୍ଲେଟ୍। ଆମର ଏଇଟା ଡାଇନିଂ ଟେବୁଲ୍, ବର୍ତ୍ତମାନ ପାଇଁ dining table. Okay.
The night was cold, streets are quiet. Walk out the door, I can't fight it. I feel the moon speaking.
Show ଦେଖନ୍ତୁ, ଟ୍ରେନ୍ଟି ବର୍ତ୍ତମାନ ଆମର ରାଇରଖୋଲ ଜଙ୍କସନରୁ ଜଷ୍ଟ ଟିକେ ଛାଡ଼ିଛି। ତ ଆ ମଝିରେ ଆହୁରି ଛୋଟ ଛୋଟ ଏମିତି ଜଙ୍କସନ୍ ଯେଉଁଠି ଆକ୍ଚୁଆଲି ଷ୍ଟପେଜ୍ ନାହିଁ। ନେକ୍ସଟ ଯେଉଁ ବଡ଼ ବଡ଼ ଷ୍ଟପେଜ୍ ଲାଇକ୍ ଅନୁଗୁଳ, ତାଳଚେର ଏଇଠି ରହିବ। ଆଉ ଯେମିତି ଦେଖିପାରୁଛନ୍ତି ଆପଣ, ଆମର ଯେଉଁଟା ଫାଇନାଲ୍, ଅଲଦୋ ଏବେ ଟିକେ 7-8 ମିନିଟ୍ ଡିଲେରେ ଚାଲିଛି, ବଟ୍ ଏକ୍ଜାକ୍ଟଲି 8:30 ବେଳେ ଭୁବନେଶ୍ୱର 6ଟା ବାସ୍ ବାଜିବାକୁ ଯାଉଛି। ଆଉ ଆମେ ବର୍ତ୍ତମାନ ପହଞ୍ଚିଲେ ଦେଖନ୍ତୁ ଅନୁଗୁଳ ଷ୍ଟେସନ। ଷ୍ଟେସନରେ କ'ଣ କ'ଣ ସବୁ କାମ ଚାଲିଛି, ଆମେ ଟିକେ ପଛୁଆ ରହିଯାଇଛେ ଦେଖନ୍ତୁ। ତ ଏଇଟା ହେଲା ଅନୁଗୁଳ ଷ୍ଟେସନ। ଆ ପରେ ନେକ୍ସଟ ଯେଉଁ ଷ୍ଟେସନ ଆମେ ଯିବା ତାଳଚେରକୁ। ତ ଅଳ୍ପ କିଛି ସମୟ ବାସ୍ 2-3 ମିନିଟ୍ ହିଁ ରହିଲା, ତାପରେ ଏଇଠି ପୁଣି ଛାଡ଼ିଦେଲା ଟ୍ରେନ୍। ବାହାରେ ଦେଖନ୍ତୁ ପୁରା ଅନ୍ଧାର ହେଇସାରିଲାଣି।
ସ୍ଲୋଲି ସ୍ଲୋଲି ବର୍ତ୍ତମାନ ଆଗକୁ ବଢ଼ୁଛି। 46 ମାନେ 110, 120 ମୁଁ ଦେଖୁନି, ଏଇପରିକା ହିଁ ସ୍ପିଡ଼ରେ। ମାନେ 15 ମିନିଟ୍ ପରେ 6ଟା ବେଳେ ଅନୁଗୁଳରେ ପହଞ୍ଚିଥିଲା, ଏବେ 6ଟା 15, 18 ପାଖାପାଖି ତାଳଚେରରେ ପହଞ୍ଚିଯାଇଛି। ବାସ୍ ମାନେ 20 ମିନିଟ୍ରେ ହିଁ ତାଳଚେରରେ ପହଞ୍ଚିଗଲା। ତ ବହୁତ ଫାଷ୍ଟ ଚାଲିଛି, କିନ୍ତୁ ବେଶୀ ସମୟ ରହୁନି, କିନ୍ତୁ ଫାଷ୍ଟ ଚାଲିଛି। ତ ଏବେ ପର୍ଯ୍ୟନ୍ତ ଟ୍ରେନ୍ 13 ମିନିଟ୍ ଲେଟ୍ ବା ଡିଲେରେ ଚାଲିଛି। ସୋ ଆଉ ଅଳ୍ପ ସମୟ ପରେ ଢେଙ୍କାନାଳ ପହଞ୍ଚିବ, ପାଖାପାଖି ଅଧଘଣ୍ଟା ପରେ। ଏବେ ତାଳଚେର ଆଉ ଢେଙ୍କାନାଳ ମଝିରେ କେଉଁଠି ଗୋଟେ ଅଛି, ବଟ୍ ଭୁବନେଶ୍ୱରର ଟାଇମ୍ ପୁରା ପରଫେକ୍ଟ ଦେଖାଉଛି। ଭୁବନେଶ୍ୱରରେ 8:30 ବେଳେ ପହଞ୍ଚିବ ବୋଲି ଦେଖାଉଛି, ଦେଖାଯାଉ। ପୁରା ଘୁଙ୍ଗୁଡ଼ି ମାରୁଛି। ଏଇଠି ଉଠି ଘୁଙ୍ଗୁଡ଼ି ମାରି ମାରିକି କଥା ହେଲେ ଉଠି ପଡ଼ୁଛି, ଏଇଆ ହେଉଛି ଚାଲିଛି। କି ହସ, କି ହସ! ଟେମ୍ପରେଚର ବହୁତ କମ୍ କରିଦେଇଛି, ମାନେ ପୁରା ଶୀତ ଲାଗୁଛି। ଯେଉଁ ନର୍ମାଲ ଯେଉଁ ସ୍ଲିପର ବାଲା ଯେଉଁ ଟ୍ରେନ୍ ଥାଏ, ସେଇଟା ଭଲ ଲାଗୁଛି ନା ଏଇଟା? ଏଇଟା କାହିଁକି? କାହିଁକି ନା ଇଏ କ'ଣ ଟକ୍ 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 କରିଦେଉଛି କାହିଁକି?
ଏମିତି ଅଛି।
ସେମିତି ଥିଲେ କ'ଣ ହବ?
ଖାଇପାରିବ ଖାଇବା। ଶୋଇବାକୁ ଦିଅ। Thank you.
ଅଛି ଢେଙ୍କାନାଳ ଷ୍ଟେସନରେ ଆମକୁ ବର୍ତ୍ତମାନ ଦେଇଦେଲେ ଆମର ଡିନର। ଦେଖିବା, ମାନେ ପ୍ୟାକିଂ ତ ବହୁତ ସୁନ୍ଦର ହେଇଛି, କୁନି କୁନି ସବୁ ଜାଗାରେ ଦିଆହେଇଛି। ଦେଖିବା କ'ଣ କ'ଣ ଅଛି ସବୁ, ଫିଟେଇଲା ପରେ ଆପଣମାନଙ୍କୁ ଦେଖିବା। ଆମକୁ ବଢ଼ିଆ ପୁରା ଗରମା ଗରମ ଭାତ, ମୁଗ ଡାଲି, ଏଠି ପନିରର ଗୋଟେ ତରକାରୀ, ଆଳୁ ଗୋଟେ କଷା ଟାଇପ୍ର ଅଛି, ଆଳୁ ମଟର କଷା, ଆଉ ପୁରା ଟେଷ୍ଟି ଟେଷ୍ଟି ଦେଖାହେଉଛି ତ ଗୋଲାପ ଜାମୁନ। 2ଟା ଗୋଲାପ ଜାମୁନ ମିଳିଛି, ତା ସହିତ 2ଟା ପରଟା ମିଳିଛି, ଦହି ମିଳିଛି ଆଉ ଆଚାର ମିଳିଛି। ଆଣ୍ଡ ସବୁଠୁ କ୍ୟୁଟ୍ ସାଇଟ୍ ସାନିଟାଇଜର୍ ବି ମିଳିଛି।
ଦେଖିବା, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଚାଲ ଦେଖିବା ମାମା, ଖାଇବା ଦେଖିବା କେମିତି ଲାଗୁଛି।
ସେଇଠୁ ଷ୍ଟାର୍ଟ କରିବା, ଡାଲି କାହାର ଭଲ ଲାଗିବ।
ଟେଷ୍ଟ ମାମା କର ତ ଦେଖିବା। ଭଲ ଲାଗୁଛି, ବହୁତ ଭଲ ଅଛି। ଓକେ, ଏଇଟା ପନିରଟା ମାମାର ହେଉଛି ଫେଭରେଟ୍ ପନିର। ସେ ଯେମିତି ହେଲେ ବି କହିବ ହଁ ମୁଁ ଜାଣିଛି ଭଲ। ଗୋଲାପ ଜାମୁନଟା ପରେ ଲାଷ୍ଟରେ ଖାଇବୁ। ଓକେ, ହଉ, ଆରାମସେ ଖା, ଆରାମସେ ଖା। ସୋ ମୁଁ ଖାଉ ଖାଉ ଫ୍ରେଣ୍ଡସ୍ ଆପଣମାନଙ୍କୁ ଖାଇବାର ଟେଷ୍ଟ ଏଇସବୁ ବିଷୟରେ କହିଦେଉଛି। ତ ଖାଇବା ମାନେ ଓଭରଅଲ୍ ଭଲ ଥିଲା, ମାନେ ବାକି ଯେତିକି ସବୁ ଟ୍ରେନ୍ ଥାଆନ୍ତି ତାଙ୍କ ତୁଳନାରେ ତ ବହୁତ ହି ଭଲ ଥିଲା କହିପାରିବି। ଭାତ ବହୁତ ଗରମ ନଥିଲା, ମାନେ ଉଷୁମ ଉଷୁମ ଥିଲା, ହାଲକା ଉଷୁମ, ସେମିତି ରୁଟି ବା ପରଟା ବି ଉଷୁମ ଥିଲା। ଡାଲି ବଢ଼ିଆ ଲାଗୁଥିଲା, ମାନେ ଭାତ ଡାଲିର ଯେଉଁ କମ୍ବିନେସନଟା ବହୁତ ହି ଟେଷ୍ଟି ଲାଗୁଥିଲା। ପନିରର ଅଲଦୋ ମୁଁ ପନିର ଖାଇନି, ବଟ୍ ତାର ଯେଉଁ ସବଜି ମାନେ ତାର କରି ଯେଉଁ ଟେଷ୍ଟ କଲି, ତ ପନିରର କରି ଠିକ୍ ଥିଲା, ପନିର ବି ସଫ୍ଟ ଥିଲା। ଆଣ୍ଡ ତା ସହିତ ବାକି ଯେଉଁ ଆଳୁଟା ଦେଇଥିଲେ ଜିରା ଆଳୁ ଟାଇପ୍ର ଥିଲା, ଆଳୁ ମଟର ପକେଇକିନା ଟିକେ ଥିଲା ଜିରା ଆଳୁ। ଆଣ୍ଡ ବାକି ସବୁ ନର୍ମାଲ୍ ସବୁ ଟେଷ୍ଟ ଥିଲା। ତ ଓଭରଅଲ୍ ଖାଇବା ଗୁଡ୍, ପୁରା ଡନ୍। ଖାଇବା ପୁରା ବଢ଼ିଆ ଟେଷ୍ଟି ଲାଗିଲା, ପୁରା ସାଧା ସିଧା, ବେଶୀ ମସଲା ମସଲି ନାହିଁ। ଆଣ୍ଡ ଲାଷ୍ଟରେ ପୁରା ୟମି ୟମି ଗୋଲାପ ଜାମୁନ। ମୋର ତ ଖାଇବା ସରିଲା, ଭେଜ୍ ଥିଲା ମୋର। ସୋ ଏଥିରେ ମାନେ ଜଷ୍ଟ ଆଉ ଗୋଟେ ଇନଫର୍ମେସନ୍ ଦେବି କି ଖାଇବାରେ ଗୋଟେ ଭଲ ଲାଗିଲା କ'ଣ, ଇଭେନ୍ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ, ତାଙ୍କ ପାଇଁ ମାନେ ସ୍ପେଶାଲ୍ ବନା ହେଇଛି, ସେଇଟା ଗୋଟେ ପ୍ୟାକ୍ ଅଛି। ଆପଣ ଯଦି ମାନେ ଅର୍ଡ଼ର କରିବେ ଡାଇବେଟିକ୍ ପେସେଣ୍ଟ କି ଡାଇବେଟିସ୍ ଆପଣଙ୍କୁ ବୋଲି, ତ ତା ପାଇଁ ଆପଣ ସ୍ପେଶାଲ୍ ଗୋଟେ ଖାଇପାରିବେ, ମାନେ ମିଳିପାରିବ ଆପଣଙ୍କୁ ମିଲ୍। ପ୍ଲସ୍ ତା ସହିତ ଜୈନ ଯେଉଁମାନେ କି ମାନେ ବିଲକୁଲ ପିଆଜ ରସୁଣ ଏଗୁଡ଼ା କିଛି ବି ଖାଉନାହାନ୍ତି, ତାଙ୍କର ଗୋଟେ ସ୍ପେଶାଲ୍ ଖାଇବା ଥାଏ, ତ ସେମାନଙ୍କ ପାଇଁ ବି ଖାଇବା ମିଳୁଛି। ତ ଭେଜ୍ ନନଭେଜ୍ ବାକି ତ ଅଲଗା ରହିଲା, କିନ୍ତୁ ଏଇ ସ୍ପେଶାଲ୍ କ୍ୟାଟେଗୋରୀର ବି ଖାଇବା ମିଳୁଛି। ତ ସ୍ପେଶାଲି ମାନେ ଜୈନ ଆଉ ଯେଉଁ ଡାଇବେଟିସ୍ ବାଲାମାନଙ୍କ ପାଇଁ ମିଳିଲା, ସେଟା ଗୋଟେ ବହୁତ ବଢ଼ିଆ ଲାଗିଲା ମୋତେ ଶୁଣିବା। ପିଇବା ସବୁ ସରିବା ପରେ ଯେତେବେଳେ ଆଉ କିଛି କାମ କରିବାକୁ ନାହିଁ, ଆମେ ଦୁଇ ଜଣ ବର୍ତ୍ତମାନ ଗୋଟେ ଖେଳୁଛୁ ଗେମ୍। କି ଗେମ୍ ମାମା?
ଚିଡ଼ିଆ ଉଡ଼।
କହିଦେ କ'ଣ କ'ଣ।
ଚିଡ଼ିଆ ଚିଡ଼ିଆ ଉଡ଼, ବଟରଫ୍ଲାଏ ଉଡ଼।
ଉଡ଼।
ଲାୟନ ଉଡ଼।
ନା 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 ନା, ଆଉ ଚାଲାକ ହୁଅ ନା, ଲାୟନ କାହିଁ ଉଡ଼ିବ ଲୋ?
ଆରେ କହିବାର ଅଛି ଗୋଟେ ଗୋଟେ ୱାର୍ଡ।
ଆଚ୍ଛା ହଉ।
ଭୁଲ ସେ ବାଇ ମିଷ୍ଟେକ୍ କଲେ ଉଠେଇଗଲେ ତାହେଲେ ହବନି।
ଓକେ, ତାପରେ?
ବଟରଫ୍ଲାଏ ଉଡ଼।
ଉଡ଼।
ଏରୋପ୍ଲେନ୍ ଉଡ଼।
ଉଡ଼।
ହେଲିକପ୍ଟର ଉଡ଼।
ଉଡ଼।
କାଉ ଉଡ଼।
ନାଇଁ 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 ନାଇଁ।
ବ୍ୟାଗ ଉଡ଼।
कौन सा बैग? କୋଉ ବ୍ୟାଗ ବା?
ଆରେ ପେପର ଉଡ଼।
ପବନରେ ପେପର ଉଡ଼ି ଯାଉଛି।
ମୋ ଠାରୁ ଜାଣି ମୋବାଇଲ ଉଡ଼।
ନାଇଁ ନାଇଁ, ମୋବାଇଲ ଉଡୁନି। ତାପରେ?
ଚୁନି ଉଡ଼, ଚୁଟି ଉଡ଼।
क्या?
ଆମର ଚୁଟି ଉଡ଼େ।
ଓ, ଚୁଟି ଉଡ଼।
ହେୟାର ଉଡ଼।
क्या ଚୁଟି ଆଉ ହେୟାର କ'ଣ ଅଲଗା ଅଲଗା?
ୱାଟର ବୋଟଲ ଉଡ଼। ଆଉ ଟିକେ ପାଖକୁ ଆସୁନୁ।
ହଁ, କହୁନୁ।
ଓକେ। ବାବା କେତେ କଣ ଖାଇବ କୁହ।
କ'ଣ?
କଣ ଖାଇବ ତମେ?
ମୁଁ ଖାଇବାକୁ ଇଚ୍ଛା ମୋର ଟିକେ ଖେଚେଡ଼ି।
ଖେଚେଡ଼ି, ଖେଚେଡ଼ି।
ସେମିତି ଖେଳୁ ଖେଳୁ ଦେଖନ୍ତୁ ଫ୍ରେଣ୍ଡସ୍, ବାହାରକୁ ଟିକେ ଟିକେ ଲାଇଟ୍ ଦେଖାଯାଉଛି ନା, ତ ଏଇଟା ଆକ୍ଚୁଆଲି ମହାନଦୀ ବ୍ରିଜ୍। ବର୍ତ୍ତମାନ ଆମେ କ୍ରସ୍ କରୁଛେ। ଅଳ୍ପ ସମୟର ବ୍ୟବଧାନ ପରେ ଆମେ ପହଞ୍ଚିଯିବା କଟକ, କାହିଁକିନା ବହୁତ ମାନେ ଟାୟାର୍ଡ଼ ଲାଗିଲାଣି ବି। ଯେତେ ଶୀଘ୍ର ପହଞ୍ଚିଲେ ସେତେ ଶୀଘ୍ର ଘରକୁ ଯିବା। 8ରେ ପହଞ୍ଚିଲା କଟକ। ବର୍ତ୍ତମାନ ଟାଇମ୍ ଥିଲା 10 ମିନିଟ୍ ଲେଟ୍ରେ ଚାଲିଛି, ଆଉ 10 ମିନିଟ୍ ପୂର୍ବରୁ ପହଞ୍ଚିବା କଥା, ବଟ୍ ଏବେ ପହଞ୍ଚିଲା। ଆପଣ ବନ୍ଦେ ଭାରତର ଯଦି ମାନେ ଟଏଲେଟ୍କୁ ଆସିବେ ନା, ଏତେ ଖୁସି ଲାଗିବ। ବିରାଟ ବଡ଼ ଟଏଲେଟ୍ ପୁରା, ବେସିନ୍ ଦେଖନ୍ତୁ ପୁରା କର୍ପୂର ଅଛି। ତା ସହିତ ଏଠି ମାନେ ହାତ ଶୁଖେଇବାକୁ, ପ୍ଲସ୍ ଏଠି ମାନେ ହାତ କ୍ଲିନ୍ କରିବା ପାଇଁ ଆପଣଙ୍କୁ ହ୍ୟାଣ୍ଡ ୱାଶ୍ ମିଳିଯିବ। ଟଏଲେଟ୍ କମୋଡ଼ ଟାଇପ୍ର ମିଳିବ, ବଟ୍ କାଫି କ୍ଲିନ୍। ଆଉ ତାର ଡୋର୍ ଦେଖନ୍ତୁ, ପୁରା ଡୋର୍ ପୁରା ଏମିତି ଅଛି, ଏଇପରିକା ସ୍ଲାଇଡ଼ିଂ ଡୋର୍, ସ୍ଲାଇଡ଼ିଂ ଡୋର୍ ପୁରା ଓପନ୍। ନା, ଏତେ ଦିନ ପରେ ଗୋଟେ ଟ୍ରେନ୍ ଦେଖିଲି ଯାହାର ଟଏଲେଟ୍ରେ ସ୍ମେଲ୍ ନାହିଁ, ମାନେ ଗନ୍ଧ ବିଲକୁଲ ନାହିଁ, ଅପରିଷ୍କାର ତ ନାହିଁ ଏତେ, ଆଉ ମାନେ ଠିଆ ହେବାକୁ ଖରାପ ଲାଗୁନି। ଆଉ ମାନେ ଯାହାକୁ ବି I think ମାନେ ସମସ୍ତେ କହିବେ କି ହଁ, ଆମେ
ଯେଉଁଟାକି ମାନେ ଟ୍ରେନରେ ଗଲେ ପ୍ରାୟତଃ ଅଧା ଲୋକ ଟଏଲେଟ୍ ଯିବାକୁ ଡରନ୍ତି, ତ ସେଇ ଜିନିଷଟା ରହିବନି। ତ ଗୋଟେ ଖୁସି ଲାଗୁଛି ଯାଉ ଏ ଟଏଲେଟ୍ ଭିତରେ ଠିଆ ହେଇକି।
ସୋ ଫ୍ରେଣ୍ଡସ୍, ଟଏଲେଟ୍ ସହିତ I think ଆପଣମାନଙ୍କୁ ସବୁ ଫାସିଲିଟି ଯାହା ବି ବନ୍ଦେ ଭାରତର ଏଇ ଚେୟାର କାର୍ ବାଲା ବଗିରେ ମିଳୁଛି, ସବୁ ଦେଖେଇ ସାରିଛି। ଏକ୍ଜିକ୍ୟୁଟିଭରେ ଆଉ ଟିକେ ଏକ୍ସଟ୍ରା ମିଳିବ ବେନିଫିଟ୍ ଆପଣଙ୍କୁ, ସେଇଟା ବି ଆଉ କେବେ କଭର କରିବା। ସୋ ବର୍ତ୍ତମାନ ପାଇଁ ଏଇ ଜର୍ଣ୍ଣି ଅଲମୋଷ୍ଟ ଆମର ଏଠି ଏଣ୍ଡ ହେଇସାରିଲାଣି। ଏଇ ଯେଉଁ ଡିସପ୍ଲେ ଆପଣ ଦେଖୁଛନ୍ତି ନା, ପ୍ରତ୍ୟେକ ଷ୍ଟେସନ ଯାହା ଯାହା ଇନଫର୍ମେସନ୍ ଅଛି ସବୁ ଆପଣଙ୍କୁ ଏଇ ଡିସପ୍ଲେରେ ମିଳିବ। ଇଭେନ୍ ଆନାଉନ୍ସମେଣ୍ଟ ବି ହେବ, ତ କୌଣସି ଟେନସନ୍ ନାହିଁ। ତ ନିଅନ୍ତୁ, ଅଲମୋଷ୍ଟ ଆମ ଭୁବନେଶ୍ୱର ଆସିଗଲାଣି, ଚାଲନ୍ତୁ ଓହ୍ଲେଇବା।
8:38ରେ ଆମ ଟ୍ରେନ୍ ଆସିକି ପହଞ୍ଚିଲା ଭୁବନେଶ୍ୱର ଷ୍ଟେସନରେ।
ସୋ ଆମର ତ ଜର୍ଣ୍ଣି ଏଇଠି ଏଣ୍ଡ ହେଲା। ଆପଣମାନେ ବି ଭର୍ଚୁଆଲି I think ଆମ ସହିତ ସମ୍ବଲପୁର ଦେଖିଲେ, ପ୍ଲସ୍ ତା ସହିତ ବନ୍ଦେ ଭାରତର ଯାହା ବି ଜର୍ଣ୍ଣି ଅଛି ତାକୁ ଏନ୍ଜୟ କଲେ। ଆଶା କରୁଛି ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଛି। ଯଦି ତଥାପି କିଛି ମିସ୍ କରିଯାଇଛି, ମୁଁ ଡେଫିନେଟଲି କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ, ମୁଁ କମେଣ୍ଟ ସେକ୍ସନରେ ଆନ୍ସର୍ ଦେଇଦେବି। ଆଣ୍ଡ I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye.